ଫାଇନାଲି ଏତେ ବାଧା ବିଘ୍ନରେ ଆସି ପହଞ୍ଚି ସାରିଛୁ ଆମେ। ନନ୍ଦୀ ମଧ୍ୟ ଆସିକି ଆମ ପାଖରେ। ଚୋଖା ପୁରା ଦେଶୀ ଫିଲ୍। ଥରେ ଆସନ୍ତୁ, ଫାଇଭ୍ ଷ୍ଟାର କଥା ଭୁଲିଯିବେ।
So hey guys, welcome back to my new video. Actually ବହୁତ ଦିନ ହେଲା ମୁଁ ଚ୍ୟାନେଲରେ ଭିଡ଼ିଓ ପକେଇନି, ଚ୍ୟାନେଲରେ ମୁଁ ଇନଆକ୍ଟିଭ୍ ଥିଲି ଆଉ ଯେଉଁଥିପାଇଁ କି ଚ୍ୟାନେଲ୍ ପୁରା ଡାଉନ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ବ୍ଲଗ୍ କରିବା ପାଇଁ ଟିକେ ଇଣ୍ଟରେଷ୍ଟ ଦରକାର। ଯାହା ବି ମୁଁ ଆପଣଙ୍କୁ ଦେଖାଉଛି, ଯଦି ମୁଁ ଇଣ୍ଟରେଷ୍ଟ ସହିତ ନ ଦେଖେଇବି ତାହେଲେ ଆପଣଙ୍କୁ ବି ଦେଖିବାକୁ ଭଲ ଲାଗିବନି। ତ ସେଗୁଡ଼ାକ ତ ହେଉଛି ସବୁ ପ୍ରଫେସନାଲ୍ କଥା। ଆମେମାନେ ଆସିବା ବ୍ଲଗ୍ ଆଡ଼କୁ। ତ ଆଜି ଆମେମାନେ ଯିବୁ ଆରଡ଼ି, ମାନେ ଗୁଲୁ, ମୁଁ ଆଉ ପପୁଲ ଯିବୁ। ଭାବିଲି କି ଆପଣମାନେ ଟିକେ ବୁଲନ୍ତୁ ଆମ ସହିତ, ଏକ୍ସପ୍ଲୋର କରନ୍ତୁ ଆରଡ଼ିକି। ଯେଉଁମାନେ ସବୁ ଆରଡ଼ି ପାଖରେ ଅଛନ୍ତି ସେମାନେ ତ ସବୁ ଆରଡ଼ିକି ଜାଣିଥିବେ, ବଟ୍ ଯେଉଁମାନେ ସବୁ ଆରଡ଼ି ଠାରୁ ଦୂରେଇକି ଅଛନ୍ତି ଏ ବ୍ଲଗ୍ ମାଧ୍ୟମରେ ଆରଡ଼ି ବୁଲନ୍ତୁ। ଆଜି ଆକ୍ଚୁଆଲି ବହୁତ ସକାଳୁ ପୁରା ବାହାରି ସାରିଲିଣି, ଠାକୁର ପାଖରେ ପୂଜା କରିକି ପୁରା ବାହାରି ସାରିଲିଣି, ବଟ୍ ବର୍ଷାଟା କାହିଁକି ବହୁତ ଜୋରରେ ହେଉଛି ଆଣ୍ଡ ଏଇ ଯେଉଁ ପାଗ, ସେ ପାଗଟା ପାଇଁ ଆମେ ବାହାରିକି ଯାଇପାରୁନଥିଲୁ। ବଟ୍ ଏପର୍ଯ୍ୟନ୍ତ ବର୍ଷା କମିନି, ଦେଖିବା ଆଗକୁ କ'ଣ ହେଉଛି। ବର୍ଷା ତ ଯେଉଁଭଳିଆ ହେଉଛି ମୁଁ ବ୍ଲଗ୍ ଠିକ୍ସେ କରିପାରିବିନି। ନା କରିମି, ବ୍ଲଗ୍ କରିମି। ବ୍ଲଗ୍ ବହୁତ ଦିନ ହେଲା ମୁଁ ଡିସକଣ୍ଟିନ୍ୟୁ କରିଛି, ଯେଉଁଥିପାଇଁ କି ବ୍ଲଗ୍ କରିବାକୁ ପଡ଼ିବ। ଏଇ ରେଟ୍ରେ ବର୍ଷା ହେଉଛି, ସେଥିରେ ଆମେ ବାହାରିକି ପଳେଇ ଆସୁଛୁ ଠାକୁରଙ୍କ। ତ ସାଙ୍ଗମାନେ, ଘରୁ ବାହାରିଲା ପରେ ଆମର ଫାର୍ଷ୍ଟ ଷ୍ଟପ୍ ଥିଲା ଧୂସୁରୀ ମାର୍କେଟ, ଯେଉଁଠି ପ୍ରବଳ ବର୍ଷା ହେଉଥିଲା। ଧୂସୁରୀ ପରେ ସେକେଣ୍ଡ ଷ୍ଟପେଜ ହେଉଛି ସୁରଜପୁର, ଯାହାକୁ ଆମେ ଦେଶୀ ଲାଙ୍ଗୁଏଜରେ କହୁ ସୂର୍ଯ୍ୟପୁର। ବର୍ଷା ଯେଉଁ ରେଟ୍ରେ ହେଉଛି, ଘରେ ଯାଇ ପହଞ୍ଚିଲା ବେଳକୁ ମୋ ଅବସ୍ଥା ଥିବ କି ନଥିବ ମୁଁ ଜାଣିପାରୁନି। ବଟ୍ ଏବେକାର ସିନ୍ ଏଇଆ କି ଆମେ ଆସିକି ପହଞ୍ଚୁ ବେତଳିଆ ମାର୍କେଟରେ। ଆକ୍ଚୁଆଲି ବହୁତ ଜୋରରେ ନଏଜ୍ ହେଉଥିଲା, ଯେଉଁଥିପାଇଁ କି ମୁଁ ସେ ସାଉଣ୍ଡ ଗୁଡ଼ା ସବୁ ମ୍ୟୁଟ୍ କରିଦେଇଛି, କାହିଁକିନା ସେଇଟା ଦେଖିଲେ ଆପଣମାନଙ୍କୁ ବହୁତ ବିରକ୍ତି ଲାଗିବ। କିଛି ବାଟ ଆଗକୁ ଗଲା ପରେ ଆପଣଙ୍କୁ ଆଉ ଗୋଟେ ମାର୍କେଟ ଦେଖିବାକୁ ମିଳିବ, ଯାହା ନାଁ ହେଉଛି ସାୟଦ ମଠଡ଼ିଆ ମାର୍କେଟ। ଆଉ ଏଇ ଡାହାଣ ପଟକୁ ଗଲେ ପଡ଼ିବ କେନ୍ଦ୍ରାପଡ଼ା। ଷ୍ଟ୍ରେଟ୍ ଗଲେ ତ ଆମ ଡେଷ୍ଟିନେସନ୍ ବାବା ଆଖଣ୍ଡଳମଣି। ଆଉ କିଛି ବାଟ ଆସିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଗେଟ୍ ଦେଖାହେବ, ଆଉ ଏଇଟା ଦେଖି ସାରିଲା ପରେ ଆପଣ ବୁଝିବେ କି ଆପଣ ବହୁତ ପାଖରେ ଅଛନ୍ତି ଆଖଣ୍ଡଳମଣିର। ନା, ଏଇଟା ଆରଡ଼ି ପୋଲିସ। ଆଜି ବର୍ଷା ହେଉଛି, ଲୋକ ଥିବେ କି ନାହିଁ? ଲୋକ ଥିବେ ତ। ଫାଇନାଲି ଆମେମାନେ ଏଣ୍ଟର କଲୁ ଆରଡ଼ି ଭିତରେ।
ଘର କୋଉଠି? ଆମେ ଆସିଛୁ ଏଇଠିକି ଭୁବନେଶ୍ୱର। 10 ଟଙ୍କା ଅଛି କିଛି ଚେଞ୍ଜ?
10 ଟଙ୍କା ନାହିଁ, ଖୁଚୁରା ନାହିଁ, 5 ଟଙ୍କିଆ
କଭର ଫଭର ଗୋଟେ ପକା, ସେ ଭେଦିବ।
କୋଉଟା?
ନା, ତା ୱାଟର।
ୱାଟର ପ୍ରୁଫ୍ ପା। ଏଇଟା ହେଉଛି ସେଇ ଆରଡ଼ି ଗଳି, ଯୋଉଟାକୁ ଖାଣ୍ଟି ଭଦ୍ରକିଆ ଟୋକା ମାନେ କେହି ଭୁଲି ପାରିବେ। ଆମ ଗୋପ୍ରୋ ବର୍ତ୍ତମାନ ଭିଜୁଛି। ନା, ଆମର ୱାଟର ପ୍ରୁଫ୍ ଗୋପ୍ରୋ ନା। ଏଇଟା ହେଉଛି ଆଖଣ୍ଡଳମଣିଙ୍କ ପୋଖରୀ, ଆଉ ସମସ୍ତେ ଏଇଠିକି ଆସିକି ପ୍ରଥମେ ଟିକେ ଗୋଡ଼ ହାତ ଧୁଆ ଧୁଇ କରନ୍ତି, ତାପରେ ଯାଆନ୍ତି ଠାକୁର ଦର୍ଶନ କରିବା ପାଇଁ। ଏଇଟା ହେଉଛି ଠାକୁରଙ୍କର ବେଢ଼ା, ଆଉ ଏଇ ଜାଗାରେ ଯେତିକି ଶାନ୍ତି କୌଣସି ଜାଗାରେ ନାହିଁ। ଆଉ ଇଏ ହେଉଛନ୍ତି ନନ୍ଦୀ ମହାଶୟ, ଆଉ ଏଙ୍କ କାନରେ ଯଦି କିଛି ମଗାଯାଏ ତାହେଲେ ସେଇଟା ଫୁଲଫିଲ୍ ନିଶ୍ଚିତ ହୁଏ।
ଫାଇନାଲି ଏତେ ବାଧା ବିଘ୍ନରେ ଆସି ପହଞ୍ଚି ସାରିଛୁ ଆମେ। ନନ୍ଦୀ ମଧ୍ୟ ଆସିକି ଆମ ପାଖରେ।
ଏପର୍ଯ୍ୟନ୍ତ ବି ବର୍ଷା କମିନି। ଆରଡ଼ିର ଏଇ ଗଳିରେ ଗଲାବେଳେ ଆପଣଙ୍କୁ ବହୁତ ଜିନିଷ ଦେଖିବାକୁ ମିଳିବ। ଛୋଟ ପିଲାଙ୍କର ଖେଳନାଠୁ ଆରମ୍ଭ କରିକି ସ୍ତ୍ରୀ ଲୋକମାନଙ୍କର ଘରକରଣା ଜିନିଷ ସବୁ ମିଳିଯିବ। ଭୋକ ବହୁତ ଜୋରରେ ଲାଗୁଥିଲା, ସେଥିପାଇଁ ଭାବୁଥିଲୁ କୋଉଠି ଖାଇବା ପାଇଁ, କିନ୍ତୁ ସେଇଠି ଆମେ ଦେଖିଲୁ କି ଆନାଉନ୍ସ ହେଉଥିଲା 60 ଟଙ୍କାରେ ବାବାଙ୍କର ପ୍ରସାଦ ମିଳୁଛି। ଆମେ ବି ଟ୍ରାଏ କରିବାକୁ ପଳେଇ ଆଇଲୁ। ଆଣ୍ଡ ଏଇଭଳିଆ କିଛି ଥିଲା ଲୁକ୍, ବହୁତ ହି ଟ୍ରାଡିସନାଲ ଷ୍ଟାଇଲରେ ସେମାନେ ଖାଇବାକୁ ଦଉଥିଲେ। ଆମେମାନେ ବି ସବୁ ଯାଇକି ସେଇଠି ବସିଗଲୁ, କାହିଁକିନା ବହୁତ ଜୋରରେ ଭୋକ ଲାଗୁଥିଲା। ସେଇଠି ସେ ଅଙ୍କଲ କ'ଣ ସବୁ ବାଢ଼ିକି ଦଉଥିଲେ ଡିସେସ୍, ଆଉ ଡିସେସ୍ ଆସିଲା ପରେ ମୁଁ କହିପାରିବି କ'ଣ କ'ଣ ତା ଭିତରେ ଅଛି। ତ ମିଲ୍ ଥାଳି ଏଇଭଳିଆ କିଛି ଥିଲା, ଭାତ, ଭାତ ସହିତ ଉପରେ ଗୋଟେ ଡାଲମା ଥିଲା, ସାଇଡ଼ରେ ଗୋଟେ ମଟର ଫଟର ପଡ଼ିକି ଗୋଟେ ତରକାରୀ ଥିଲା, ଆଣ୍ଡ ଭଜା, ପୋଟଳ ଆଳୁ ଭଜା ଗୋଟେ ଥିଲା, ଚାଟଣି ଗୋଟେ ଥିଲା ଏବଂ ମୁଗ ଶାଗର ଗୋଟେ କ'ଣ ଏଭଳିଆ ଗୋଟେ ଡିସ୍ ଥିଲା। ଆଉ ଓଭରାଲି ଖାଇବାଟା ବହୁତ ବଢ଼ିଆ ଦେଖାଯାଉଥିଲା ଏବଂ ଟେଷ୍ଟ ବି ଭଲ ଥିଲା।
ଚୋଖା ପୁରା ଦେଶୀ ଫିଲ୍। ଥରେ ଆସନ୍ତୁ, ଫାଇଭ୍ ଷ୍ଟାର କଥା ଭୁଲିଯିବେ।
ଫାଇନାଲି ଏବେ ଯିବାର ସମୟ ଆସିଯାଇଛି। ସୋ ବାଏ ବାଏ ଆଖଣ୍ଡଳମଣି, ଦେଖା ହବ ପୁଣି ଯେତେବେଳେ ମନ ହବ ଦେଖା ହବ, ଆଉ କ'ଣ। ନେକ୍ସଟ ଆଖଣ୍ଡଳମଣି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯୋଉଟାକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଗଲୁ। ଫ୍ରେଣ୍ଡସ୍, ଯେଉଁମାନେ ସବୁ ଆଖଣ୍ଡଳମଣିକୁ ଭିଜିଟ୍ କରିବାକୁ ଆସନ୍ତି, ତ ଏଇ ମନ୍ଦିର ବିଷୟରେ କେହି ଜାଣିନଥାନ୍ତି। ଏଇଟା ଗୋଟେ ଜଗନ୍ନାଥ ମନ୍ଦିର। ଆଉ ଆମର ଯେତେବେଳେ 100K ପୁରା ହେଇଥିଲା, ଆମେ ଏଇ ଜାଗାରେ ଆସିକି ଫଟୋ ସୁଟ୍ କରିଥିଲୁ। ସେ ବ୍ଲଗ୍ରେ ବି ଟିକେ ଟିକେ ଅଛି, ଆପଣମାନେ ଦେଖିବେ ପୁରୁଣା ବ୍ଲଗ୍ରେ। ଆଉ ଏଇଠି ଏଇଟା ମା ମା ଶାରଳା ନା?
ଶାରଳା ମନ୍ଦିର।
ମାଇଣ୍ଡ ଫ୍ରେଶ୍ କରିବା ପାଇଁ ୟାଠାରୁ ଭଲ ଜାଗା ଆପଣ କେଉଁଠି ପାଇବେନି। ଜୟ ପ୍ରଭୁ ଜଗନ୍ନାଥ। ତାପରେ ସିଧା ଠାକୁରଙ୍କୁ ଦର୍ଶନ କରିକି ଆମେ ବାହାରି ଗଲୁ ଘରକୁ।
ତାପରେ ଗାଡ଼ିର ଫୁଏଲ୍ ପୁରା ଲୋ ହେଇଯାଇଥିଲା, ଯେଉଁଥିପାଇଁ କି ଆମକୁ ରିଫ୍ୟୁଲିଂ କରିବାକୁ ପଡ଼ିଲା। ଆରଡ଼ିକୁ ଯେତେବେଳେ ଆପଣମାନେ ଏଣ୍ଟ୍ରି କରୁଛନ୍ତି, ସେତିକିବେଳେ ବସଷ୍ଟାଣ୍ଡ ତା ଅପୋଜିଟ୍ ଡିରେକ୍ସନରେ ମିଳିବ ଏଇ ଫୁଏଲ୍ ଷ୍ଟେସନଟା। ହଁ, ଏଇଟା ହେଉଛି ସବୁଠୁ ମେଜର କଥା। ଆରଡ଼ିଟା ଆକ୍ଚୁଆଲି ବହୁତ ହି ଫେମସ୍ ପ୍ଲେସ୍। ବହୁତ ଦୂରରୁ ସବୁ ପର୍ଯ୍ୟଟକ ଏଠି ବୁଲିବାକୁ ଆସନ୍ତି। କିନ୍ତୁ ମେନ୍ ରୋଡ଼ରେ ଟିକେ ବର୍ଷା ହେଲା ବେଳକୁ ଗୋଟେ ବନ୍ୟା ଭଳିଆ ଦେଖାଯାଉଛି, ଯେଉଁଥିପାଇଁ କି ଲୋକଙ୍କର ଏକ୍ସପିରିଏନ୍ସ ବହୁତ ହି ଖରାପ ରହୁଛି। ତେଣୁ ପ୍ରଶାସନକୁ ଏତିକି ଅନୁରୋଧ କି ରାସ୍ତାଟା ଯେମିତି ଠିକ୍ ସେ ଟିକେ ରିପେୟାର ରଖନ୍ତୁ। ସୋ ଆରଡ଼ିରୁ ଆସିଲା ପରେ ମୁଁ ସିଧା ଶୋଇପଡ଼ିଲି। ସେଠୁ ଉଠିଲି, ଉଠିକି ସିଧା ଖେଳ ପଡ଼ିଆକୁ ଗଲି। ଖେଳ ପଡ଼ିଆକୁ ଆସିକି ଦେଖିଲା ବେଳକୁ ପିଚ୍ ପୁରା ପାଣି, ପିଲା କିଏ ଆସିନାହାନ୍ତି। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। I Hope କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଦେଖାଉଛି ଆପଣଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care and bye.